ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ, ଭାଷା ଆନ୍ଦୋଳନର ପୁରୋଧା, ଉତ୍କଳ ଗୌରବ ମଧୁସୂଦନ ଦାସ। ଆଜି ତାଙ୍କର 90ତମ ଶ୍ରାଦ୍ଧ ଦିବସ। ଚଳଚଞ୍ଚଳ ହୋଇଛି ମଧୁବାବୁଙ୍କ ଜନ୍ମସ୍ଥାନ କଟକ ଜିଲ୍ଲା ସତ୍ୟଭାମାପୁର ଗାଁ। ସକାଳୁ ସକାଳୁ ସତ୍ୟଭାମାପୁରରେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ଅବସରରେ ମଧୁଜ୍ୟୋତି ଗଣଦୌଡ଼ କରାଯାଉଛି। ମଧୁବଜାର ପାଗା ଛକଠାରୁ ସତ୍ୟଭାମାପୁର ଛକ ଯାଏଁ ଗଣଦୌଡ଼ ଆୟୋଜିତ ହେଉଛି। ଗଣଦୌଡ଼କୁ ଉଦ୍ଘାଟନ କରିବେ ସାଲେପୁର ତହସିଲଦାର ଓ ବିଡିଓ। ସନ୍ଧ୍ୟାରେ ସଂସ୍କୃତି ବିଭାଗ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। 1848 ମସିହା ମେ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ ମଧୁସୂଦନ ଦାସ। ଚୌଧୁରୀ ରଘୁନାଥ ଦାସ ଓ ପାର୍ବତୀ ଦେବୀଙ୍କ ବଡ଼ ପୁଅ ଥିଲେ ମଧୁସୂଦନ ଦାସ। ସେ ଥିଲେ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ଏମ୍ଏ ପାସ୍, ପ୍ରଥମ ଏଲ୍ଏଲ୍ବି ଏବଂ ଇଂଲଣ୍ଡ ଯାତ୍ରା କରିଥିବା ପ୍ରଥମ ବ୍ୟକ୍ତି।
ଏହି ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆମେ ଏକ ବିଶାଳ ଗଣଦୌଡ଼ ବାଘା ଛକଠାରୁ ସତ୍ୟଭାମାପୁର ଯାଏ ଆୟୋଜନ କରାହେଇଛି। ଏଥିରେ ଆମ ଗାଁର ସମସ୍ତ ପିଲା, ଯୁବକ ଏବଂ ଆଖପାଖର ସମସ୍ତ ଯୁବକ ଏଥିରେ ଯୋଗ ଦେଇଛନ୍ତି।
ମଧୁବାବୁ ନେଇକି ଆମେ ବହୁତ ଗର୍ବିତ। ଆମେ ଯେହେତୁ ତାଙ୍କ ଗ୍ରାମରେ ଜନ୍ମିତ ହୋଇଛୁ, ସେଥିପାଇଁ ମଧୁବାବୁକୁ ନେଇ ଆମେ ବହୁତ ଗର୍ବିତ। ତାଙ୍କ ପାଇଁ ଆମେ ନିଜ ସ୍ୱଇଚ୍ଛାରେ ସବୁ କାମ କରିବାକୁ ରାଜି ଅଛୁ।
ଆଜି ହେଉଛି ମଧୁବାବୁଙ୍କର 90ତମ ଶ୍ରାଦ୍ଧୋତ୍ସବ। ଏହି ଶ୍ରାଦ୍ଧୋତ୍ସବ ଉପଲକ୍ଷେ ଆମର ମଧୁସୂଦନ ସାଂସ୍କୃତିକ ପରିଷଦ ତରଫରୁ ଏକ ଗଣଦୌଡ଼, ବିଶାଳ ଗଣଦୌଡ଼ ପାଗା ଛକଠାରୁ ଗୋପୀନାଥପୁର ଦେଇ ସତ୍ୟଭାମାପୁର ଗ୍ରାମ ଭ୍ରମଣ କରି ଶେଷରେ ମଧୁବାବୁଙ୍କ ଜନ୍ମପୀଠରେ ପହଞ୍ଚିବ।
ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସୁଭାଶିଷ, ଆଜି ଗଣଦୌଡ଼ର ଆୟୋଜନ କରାଯାଉଛି ଏବଂ ବିଭିନ୍ନ ସଚେତନତା ମଧ୍ୟ ଲୋକଙ୍କ ମଧ୍ୟରେ କରାଯାଉଛି।
ଦେଖନ୍ତୁ, ଯଦି ଆମେ କହିବା, ଆମେ ଅଛୁ ସାଲେପୁରର ମଧୁସୂଦନ ସାଂସ୍କୃତିକ ପରିଷଦ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି ସତ୍ୟଭାମାପୁରର ମଧୁସୂଦନ ଦାସଙ୍କ ଜନ୍ମପୀଠରେ, ଯେଉଁଠି ମଧୁବାବୁଙ୍କର ଏଠି ଅଛି ପ୍ରତିମୂର୍ତ୍ତି ଅଛି। ଲୋକମାନେ ବିଭିନ୍ନ ସଂଗଠନ ହେଉ କିମ୍ବା ବିଭିନ୍ନ ଲୋକମାନେ ଆସି ତାଙ୍କର ଫୁଲମାଳ ଅର୍ପଣ କରୁଛନ୍ତି। ବିଭିନ୍ନ ଲୋକମାନେ ଗାଁଠୁ ସହର ପର୍ଯ୍ୟନ୍ତ ଲୋକମାନେ ଧାଇଁ ଆସୁଛନ୍ତି ମଧୁବାବୁଙ୍କ ପୀଠକୁ। ଲୋକମାନେ ଆଜି ଯେହେତୁ ଆଜି ମଧୁବାବୁଙ୍କର 90ତମ ଶ୍ରାଦ୍ଧବାର୍ଷିକ, ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାରୁ କୋଣ ଅନୁକୋଣରୁ ମଧୁବାବୁଙ୍କର ପୀଠକୁ ଧାଇଁ ଆସନ୍ତି। ଯଦି ଆମେ କହିବା, ମଧୁବାବୁଙ୍କୁ ନେଇକି ଆମେ ସାଲେପୁର ଅଞ୍ଚଳ କାହିଁକି ଓଡ଼ିଶା ଗର୍ବ କରେ, କାହିଁକି ନା ଯଦି ସାଲେପୁର ଅଞ୍ଚଳକୁ କେହି ମାନେ ଜାଣିଥାନ୍ତି, ସେ କହନ୍ତି କି ମଧୁବାବୁଙ୍କ ପୀଠ ସତ୍ୟଭାମାପୁର, କାହିଁକିନା ଓଡ଼ିଶାର ଭାଷାକୁ ଯେ ଓଡ଼ିଆ ଭାଷାର ଯେଉଁ ବିନ୍ଧାଣୀ ଯାହା କୁହାଯାଏ ମଧୁସୂଦନ ଦାସ, ତାଙ୍କୁ ନେଇକି ଅନେକ ଗର୍ବ କରନ୍ତି।
ଆମ ପଛରେ ଦେଖିପାରୁଥିବେ, ମ୍ୟାଡାମ ବି ଏଠି ଫୁଲ କରୁଛନ୍ତି। ବିଭିନ୍ନ ସଂଗଠନ ଆସନ୍ତି ଏଠି। ଆଜି ମଧୁବାବୁଙ୍କର ଯେହେତୁ 90ତମ ଶ୍ରାଦ୍ଧବାର୍ଷିକ, ଶ୍ରାଦ୍ଧବାର୍ଷିକରେ ଫୁଲ ଅର୍ପଣ କରନ୍ତି। ଯଦି ଆମେ କହିବା, ଗୋଟେ କଥା ଅଛି, ଓଡିଆ ଜାତିକୁ ଯୋଉମାନେ ନେଇକି ଅଧିକା ଗର୍ବ କରନ୍ତି, ସେଇଭଳି ଯଦି ଯାହାଙ୍କ ପାଇଁ ଫକୀରମୋହନ ସେନାପତି ଲେଖିଥିଲେ, ଧନ୍ୟ ଧନ୍ୟରେ ମଧୁସୂଦନ ଉତ୍କଳ ମାତର ସନ୍ତାନ ଯୋଜନା ଦେଲେ ଉତ୍କଳଙ୍କୁ ନବଜୀବନ, ଶିଖାଇଲେ ଲୋକ ଜାତି ବନ୍ଦନ। ସେଇଭଳି ଲୋକମାନେ ବିଭିନ୍ନ ଓଡିଆ ଆଜି ପିଲାମାନେ, ଛୋଟ ପିଲାଠୁ ବଡ ପିଲା ପର୍ଯ୍ୟନ୍ତ ଲୋକମାନେ ମଧୁସୂଦନ ଦାସଙ୍କ ଯୋଉ ଭାଷା ସାହିତ୍ୟକୁ ଲୋକମାନେ ଜାଣିଥାନ୍ତି। ମଧୁସୂଦନ କୋଉଠୁ ଜନ୍ମଗ୍ରହଣ କରିଥାନ୍ତି ସେ ବି ଲୋକ ଖୋଜନ୍ତି, କିନ୍ତୁ ଯିଏ ମଧୁସୂଦନ ଦାସକୁ ଜାଣିଛନ୍ତି।
ସେଥିପାଇଁ ମଧ୍ୟ ବିଭିନ୍ନ ସଂଗଠନଙ୍କର ସତ୍ୟଭାମାପୁରରେ ଦେଖିବାକୁ ମିଳୁଛି, ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ଗଣଦୌଡ଼ର ଆୟୋଜନ କରାଯାଉଛି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଦିନବ୍ୟାପୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।